ଉପନ୍ୟାସ ମାଟିର ମାୟା ଉନ୍ମୋଚିତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଚମ୍ପୁଆ ବ୍ଲକ ଅନ୍ତର୍ଗତ ଭଣ୍ଡା ପଞ୍ଚାୟତ ସଭାଗୃହଠାରେ ସଞ୍ଜୀବନୀ ସାହିତ୍ୟ ସଂସଦ ଆନୁକୂଲ୍ୟରେ ବିଶ୍ୱ ମାତୃଭାଷା ଦିବସ ପାଳନ ସହିତ ବିଶିଷ୍ଟ ଔପନ୍ୟାସିକ କଥାକାର ପଦ୍ମିନୀ ମିଶ୍ରଙ୍କ ରଚିତ ଉପନ୍ୟାସ ମାଟିର ମାୟା ଉନ୍ମୋଚିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ସଂସଦର ସଭାପତି ଗିରୀଶ ଚନ୍ଦ୍ର ସିଂ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜର ଯୁବ ସମାଜସେବୀ ସଂଗଠକ କ୍ଷୀରୋଦ ଚନ୍ଦ୍ର ପାତ୍ର, ମୁଖ୍ୟ ବକ୍ତା ଭାବେ ନାଟ୍ୟକାର ରଘୁନାଥ ମହାନ୍ତ, ସମ୍ମାନିତ ଅତିଥି ଭାବେ ସମାଜସେବୀ କୈଳାସ ଚନ୍ଦ୍ର ତନ୍ତ୍ରୀ, ପୁସ୍ତକର ଲେଖିକା ପଦ୍ମିନୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ଭାଷା ଭାଷା ଭିତରେ ଘୃଣାଭାବ ଛାଡ଼ି ମାତୃଭାଷା ପ୍ରତି ଆକର୍ଷଣ, ଆନୁଗତ୍ୟ, ମମତାବୋଧ ରହିଲେ ଯାଇ ଭାଷାର ଉନ୍ନତି ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ପ୍ରଥମେ ଅତିଥିମାନେ ଧୂପ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ସଙ୍ଗୀତ ଶିଳ୍ପୀ ଭଗବାନ ମହାନ୍ତ ଆବାହନୀ ସଙ୍ଗୀତ ପ୍ରଭୁ ଜଗନ୍ନାଥଙ୍କ ଭଜନ ଗାନ କରିଥିଲେ। ସଂସଦର ସମ୍ପାଦକ ଶ୍ରୀ ଡମ୍ବରୁ ମହାନ୍ତ କାର୍ଯ୍ୟକ୍ରମର ସୂଚନା, ପ୍ରକାଶନ ସମ୍ପର୍କରେ ବିବରଣୀ ପ୍ରଦାନ କରିଥିଲେ। ଅନ୍ୟତମ ବକ୍ତା ଭାବେ ଲେଖକ ଗବେଷକ ଅରବିନ୍ଦ ମହାନ୍ତ, କ୍ଷେତ୍ରବାସୀ ମହାନ୍ତ, ଗାୟକ ପ୍ରବଚକ ଭାବଗ୍ରାହୀ ମହାନ୍ତ ପ୍ରମୁଖ ଆଲୋଚନାରେ ଭାଗ ନେଇଥିଲେ। କାର୍ଯ୍ୟକ୍ରମରେ କବି କୁସୁମ ବୈକୁଣ୍ଠନାଥ ମହାନ୍ତ, ଶିକ୍ଷାବିତ୍ ବୀରବର ନାୟକ, ସମାଜସେବୀ ବାବାଜୀ ଚରଣ ମହାନ୍ତ, ପଦ୍ମଲୋଚନ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇ ଅଂଶଗ୍ରହଣ କରିଥିଲେ। ଡମ୍ବରୁ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।